ନିଜର ନିଆରା ଉଦ୍ୟମ ପାଇଁ ସୋସିଆଲ ମିଡିଆରେ ଏବେ ଦୁଇ ଜଣଙ୍କ ନାଁ ବେଶ୍ ଚର୍ଚ୍ଚାରେ। ଜଣେ ବିକାଶ ବେନ୍ଦ୍ରେ ତ ଅନ୍ୟ ଜଣେ ବୀରେନ୍ଦ୍ର କୁଶୱାହା। ଜଣେ ମାନବିକତାର ନିଚ୍ଛକ ଆଦର୍ଶ ତ ଅନ୍ୟ ଜଣେ ସଦୁପଯୋଗର ପ୍ରକୃତ ଉଦାହରଣ କହିଲେ ଭୁଲ ହେବନି। ମୁମ୍ବାଇ ଲୋକାଲ ଟ୍ରେନରେ ବିଳମ୍ବିତ ରାତିରେ ବିକାଶ ଯାହା କାମ କଲେ, ତାକୁ ନେଇ ସବୁଠି ଭୁରି ଭୁରି ପ୍ରଶଂସା। ପଶ୍ଚିମ ରେଲୱେର ରାମ ମନ୍ଦିର ଷ୍ଟେସନରେ ଜଣେ ଗର୍ଭବତୀ ଅଚାନକ ପ୍ରସବ ଯନ୍ତ୍ରଣାରେ ଛଟପଟ ହୋଇଥିଲେ। ସେତେବେଳେ ସମୟ ରାତି 1। ଆଉ ଏତିକି ବେଳେ ଗର୍ଭବତୀଙ୍କ ଲାଗି ଦେବଦୂତ ସାଜିଥିଲେ ବିକାଶ। ଟ୍ରେନ୍ର ଇମର୍ଜେନ୍ସି ଚେନ୍ ଟାଣି ରୋକି ଷ୍ଟେସନରେ ଓହ୍ଲାଇଥିଲେ। କିନ୍ତୁ 20 ମିନିଟ୍ ଅପେକ୍ଷା କରିବା ପରେ ବି କୌଣସି ମେଡିକାଲ ସହାୟତା ମିଳିଲାନି। ନା ଡାକ୍ତର ଆସିଲେ, ନା ଆମ୍ବୁଲାନ୍ସ ପହଞ୍ଚି ପାରିଲା। ଆଉ ସ୍ଥିତିର ଗମ୍ଭୀରତାକୁ ଦେଖି କ'ଣ କରିବେ ବୋଲି ଭାବିବା ସହ ସିଧାସଳଖ ଭିଡ଼ିଓ କଲ୍ କରିଥିଲେ ଡାକ୍ତର ଦେବିକା ଦେଶମୁଖଙ୍କୁ। ଆଉ ଡାକ୍ତରଙ୍କ ଲାଇଭ୍ ପରାମର୍ଶରେ ସୁରକ୍ଷିତ ପ୍ରସବ ହୋଇଥିଲା। ପୁରା ଘଟଣା ଦେଖିଲେ ଲାଗୁଥିଲା ଯେମିତି ଅମୀର ଖାନଙ୍କ ଅଭିନୀତ ଥ୍ରୀ ଇଡିୟଟ୍ସର ସିନ୍କୁ ଦୋହରାଉଥିଲେ କେହି। ଡେଲିଭରି ପରେ ମା ଓ ପୁତ୍ର ସନ୍ତାନକୁ କୁପର ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ରିଲ୍ ଲାଇଫ୍ରେ ରାଞ୍ଚୋର ଭୂମିକା ନେଇଥିଲେ ଅମୀର, ହେଲେ ରିଅଲ୍ ଲାଇଫ୍ରେ ଏହାକୁ କରି ଦେଖାଇଲେ ବିକାଶ। ଅକ୍ଟୋବର 12 ତାରିଖ ରାତିର ଘଟଣା। ସୋସିଆଲ ମିଡିଆରେ ବିକାଶଙ୍କ ବାହାଦୁରୀକୁ ରିଅଲ୍ ହିରୋର ଆଖ୍ୟା ଦେଇ ଭୁରି ଭୁରି ପ୍ରଶଂସା କରାଯାଉଛି। ଏହି ଘଟଣାକୁ ମାନବତା ଓ ଜ୍ଞାନକୌଶଳର ସୁନ୍ଦର ସଙ୍ଗମ ବୋଲି କୁହାଯାଉଛି। ସେପଟେ ବିଏସ୍ଏଫ୍ କାର୍ଗୋ ବିମାନକୁ ଲକ୍ଜରୀ ହୋଟେଲ କରିବା ଭଳି ନିଆରା ଚିନ୍ତା। ଏଭଳି ଯୋଜନାକୁ ସାକାର କରିବାକୁ ଅଣ୍ଟା ଭିଡୁଥିବାରୁ ସୋସିଆଲ ମିଡିଆରେ ପ୍ରଶଂସା ସାଉଁଟୁଛନ୍ତି ଉଜ୍ଜୈନର ସାର୍ପ ଡିଲର ବୀରେନ୍ଦ୍ର କୁଶୱାହା। ଉଜ୍ଜୈନରେ ବିଏସ୍ଏଫ୍ର ଏକ 55 ସିଟର ପୁରୁଣା ପ୍ଲେନ୍କୁ କିଣିଛନ୍ତି ବୀରେନ୍ଦ୍ର ଓ ତାଙ୍କ ଭାଇ ପୁଷ୍ପେନ୍ଦ୍ର। 40 ଲକ୍ଷ ଟଙ୍କାରେ କିଣିବା ପରେ ଦିଲ୍ଲୀରୁ ଉଜ୍ଜୈନକୁ ଆଣିବାରେ ଖର୍ଚ୍ଚ କରିଛନ୍ତି ଆଉ 5 ଲକ୍ଷ। ବର୍ଷକ ଭିତରେ ଏହି ବିମାନକୁ ଲକ୍ଜରୀ ହୋଟେଲ କରିବାକୁ ମନସ୍ଥ କରିଛନ୍ତି ବୀରେନ୍ଦ୍ର। ମାଟିରେ ଲୋକଙ୍କୁ ବିମାନର ଆନନ୍ଦ ଦେବାକୁ ଏହାକୁ ଲକ୍ଜରୀ ହୋଟେଲରେ ପରିଣତ କରାଯିବ। ବାବା ମହାକାଳଙ୍କ ଦର୍ଶନ ଲାଗି ଆସୁଥିବା ଶ୍ରଦ୍ଧାଳୁ 2028 ସୁଦ୍ଧା ଏହି ବିମାନ ଭିତରୁ ନୂଆ ଅନୁଭବ ସାଉଁଟିବେ ବୋଲି କହିଛନ୍ତି ବୀରେନ୍ଦ୍ର।
मैं इसको स्क्रैप में कोई वेंडर ख़रीदने आएगा तो उसको सेल भी कर दूंगा और नहीं तो मेरी इसमें होटल बनाने की प्लानिंग है। रूम बनाएंगे इसमें, इंटीरियर डेकोरेटर जितने रूम निकाल दे, 3, 4, 5 जितने निकाल दे, वो उस हिसाब से रूम बनाएंगे इसमें। सर, ये मैंने दिल्ली एयरपोर्ट से ख़रीदा है बीएसएफ से और ये मैंने 40 लाख में लिया है और 5.5 लाख करीब ट्रांसपोर्टर को दिए हैं यहाँ तक लाने के लिए इसको।
ମାନବତାର ମିସାଲ ସାଜିଛନ୍ତି ବିକାଶ। ଆଉ ମଣିଷକୁ ବିମାନ ଭିତରେ ନିଆରା ଆନନ୍ଦ ଦେବାକୁ ମନସ୍ଥ କରିଛନ୍ତି ବୀରେନ୍ଦ୍ର। ଏହି ଦୁଇ ବ୍ୟକ୍ତିତ୍ୱ ଏବେ ସୋସିଆଲ ମିଡିଆରେ ଯେମିତି ପାଲଟିଛନ୍ତି ସେଲିବ୍ରିଟି। ବ୍ୟୁରୋ ଇନପୁଟ ସହ ଶୁଭଦର୍ଶିନୀ ଓ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।
ପବିତ୍ର କାଳୀପୂଜା ଓ ଦୀପାବଳି ଉପଲକ୍ଷେ ବୟନିକା ଆଣିଛି 20+10+5%ର ସ୍ୱତନ୍ତ୍ର ରିହାତି 21 ଅକ୍ଟୋବର ପର୍ଯ୍ୟନ୍ତ। ଆଜି ଆସନ୍ତୁ ବୟନିକା ଆଉଟଲେଟ୍ ବା ଅନଲାଇନ୍ ସପ୍ କରନ୍ତୁ ବୟନିକା.କମ୍ରେ।